ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଦିନ ମଧ୍ୟରେ ବହୁତ କାମ କରିଥାଉ। କିଛି କାମ ଯୋଗୁଁ ଆମ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଆଉ କିଛି କାମ ଯୋଗୁଁ ଭଲ ପ୍ରଭାବ ପଡ଼ିଥାଏ। ସ୍ନାନ ଆମେ ଦିନ ଆରମ୍ଭରୁ ହିଁ କରିଥାଉ। ସ୍ନାନ କରିବା ସମୟରେ ଯାହା ଆପଣ କରିଥାନ୍ତି, ତାହାର ସିଧା ପ୍ରଭାବ ତିନୋଟି ଗ୍ରହ ଉପରେ ପଡ଼ିଥାଏ, ଯାହା ଚନ୍ଦ୍ର, ରାହୁ, କେତୁ ଅଟନ୍ତି। ରାହୁ ଓ କେତୁ ଗ୍ରହ ଯେଉଁ ଲୋକର ବିପରୀତ ହୋଇଥାଏ ଓ ତାଙ୍କର ଦୋଷ ଯାହାଙ୍କ ଜୀବନରେ ଆସିଥାଏ, ଦରିଦ୍ରତା ଓ ଦୁର୍ଭାଗ୍ୟର ସାମ୍ନା ସେମାନଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଏପରି କେଉଁ କାର୍ଯ୍ୟ ଅଟେ ଯାହା ଆମେ ଗାଧୋଇବା ସମୟରେ ଭୁଲରେ ବି କରିବା ଉଚିତ ନୁହେଁ, ଯାହାକି ଅତି ଅଶୁଭ ବିଚାର କରାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଯିବା। ନମ୍ବର 1, ଗାଧୋଇବା ସମୟରେ ଗାଧୁଆ ଘରେ କେବେ ବି ନଖ କାଟନ୍ତୁ ନାହିଁ। ଗାଧୋଇବା ପରେ କାଟିପାରନ୍ତି କିମ୍ବା ଗାଧୋଇବା ପୂର୍ବରୁ କାଟିପାରନ୍ତି, କିନ୍ତୁ ଗାଧୋଇବା ସମୟରେ କେବେ ବି ନଖ କାଟନ୍ତୁ ନାହିଁ। ନମ୍ବର 2, ଗାଧୁଆ ଘରେ ସେଭିଂ ହୁଅନ୍ତୁ ନାହିଁ। ଆପଣ ଗାଧୋଇବା ପରେ କିମ୍ବା ପୂର୍ବରୁ କରିପାରନ୍ତି, କିନ୍ତୁ ଗାଧୋଇବା ସମୟରେ ସେଭିଂ କରନ୍ତୁ ନାହିଁ। ନମ୍ବର 3, ବାଲ୍ତି, ମଗ୍ ସହ ଅନ୍ୟ କାହାର ଟାୱେଲ୍ ବା କୌଣସି ବସ୍ତ୍ର ବି ବ୍ୟବହାର କରିବା ଠିକ୍ ନୁହେଁ। ଅନ୍ୟ କାହାର ଟାୱେଲରେ ନିଜ ଶରୀରକୁ ପୋଛିବା ବି ଠିକ୍ ନୁହେଁ କିମ୍ବା କୌଣସି ବାହାର ଲୋକଙ୍କ ଟଙ୍କା ଦ୍ୱାରା କିଣାଯାଇଥିବା ବାଥରୁମର ଜିନିଷ ବ୍ୟବହାର କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ପାପ ଭୋଗିବାକୁ ପଡ଼ିଥାଏ। କେବଳ ନିଜ ଜିନିଷ ବ୍ୟବହାର କରିବା ହିଁ ଆବଶ୍ୟକ। ନମ୍ବର 4, ଗାଧୋଇବାର ତୁରନ୍ତ ପରେ ଅଗ୍ନିସ୍ପର୍ଶ କରିବା ଠିକ୍ ନୁହେଁ। ଅଗ୍ନି ଓ ପାଣି ଏକା ସାଙ୍ଗରେ ରହିବା ବହୁତ ଦୋଷ ବଢ଼ାଇଥାଏ। ଆପଣ ଗାଧୋଇବାର ତୁରନ୍ତ ପରେ କିମ୍ବା ଓଦା ବସ୍ତ୍ରରେ ଘରର ଷ୍ଟୋଭ ଓ ଚୁଲି ଜଳାଇବେ ନାହିଁ। ଅତି କମରେ ଗାଧୋଇବାର 10 ମିନିଟ୍ ପରେ ଅଗ୍ନିର ବ୍ୟବହାର କରିବା ଆବଶ୍ୟକ। ନମ୍ବର 5, ସ୍ନାନ କରିବା ସମୟରେ ବା ଗାଧୋଇବା ସମୟରେ କେବେ ବି ଆପଣଙ୍କ ପାର୍ଟନରଙ୍କ ସହିତ ଶାରୀରିକ ସମ୍ପର୍କ ବନାନ୍ତୁ ନାହିଁ, କାହିଁକି ନା ହିନ୍ଦୁ ଧର୍ମରେ ଜଳକୁ ଦେବତାଙ୍କର ଆଖ୍ୟା ଦିଆଯାଇଛି। ସେଥିପାଇଁ ତ ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଜଳ ଦେବତା। ଆପଣ କେବେ ବି ଶାରୀରିକ ସମ୍ପର୍କ ସ୍ନାନ କରିବା ସମୟରେ ବନାନ୍ତୁ ନାହିଁ। ନମ୍ବର 6, ସ୍ନାନ କରିବାକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର କାମ ବିଚାର କରାଯାଏ। ଏପରି ମାନ୍ୟତା ଅଛି, ସ୍ନାନ କରିବା ଦ୍ୱାରା ଶରୀରର ମଇଳା ତ ଦୂର ହୋଇଯାଏ, ତାହା ସହ ଏହି ସମୟରେ ନିଜର ଚିନ୍ତାଧାରାକୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ସ୍ନାନ କରିବା ସମୟରେ ଯଦି ଆପଣ ମନରେ କିଛି ଖରାପ ଚିନ୍ତା କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଦୋଷ ଆପଣଙ୍କ ଜୀବନ ସହିତ ଯୋଡ଼ି ହୋଇଯାଇଥାଏ। ସେଥିପାଇଁ ସ୍ନାନ କରିବା ବେଳେ ନିଜ ମନକୁ ପବିତ୍ର ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ ତ ଜାଣିଲେ ସ୍ନାନ କରିବା ବେଳେ କେଉଁ ସବୁ ଛୋଟ ଛୋଟ ଭୁଲ କରିବା ଉଚିତ ନୁହେଁ। ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ।